ଭାଇ ମୋର କଂସରାଜନ ସରି ନୁହଁ ତାହାକୁ ଯମ। ଷଢ଼ପୁତ୍ର ମୋର କଚାଡ଼ି ମାରିଛି, ଷଢ଼ପୁତ୍ର ମୋର କଚାଡ଼ି ମାରିଛି, ନିଶ୍ଚୟ ହେବ ଧନ ତୋତେ ସେ ଭାଗ୍ୟ। କାହିଁ ପାଇଁ ଧନ ମଣିରେ ବରଣ କରୁଛୁ ମରଣ ଯୋଗ, କାହିଁ ପାଇଁ ଧନ ମଣିରେ। କିଏ କିଏ ତୁମେ? ଏହି ହତଭାଗିନୀକୁ ଏହି ଅର୍ଦ୍ଧ ରାତିରେ ଡାକୁଅଛ ମା ମା ବୋଲି? କିଏ ତୁମେ? କିଏ ତୁମେ? ନାରାୟଣ, ତୁମେ ନାରାୟଣ, କାହିଁକି ଏ ହତଭାଗିନୀକୁ ମା ବୋଲି ସମ୍ବୋଧନ କରୁଅଛ? ମୁଁ କଣ ସେହି ମାର ଯୋଗ୍ୟ? ନା ପ୍ରଭୁ ନା, ମୁଁ କେବେ ମାର ଯୋଗ୍ୟ ହେଇପାରିବିନି ପ୍ରଭୁ, ମୁଁ ମାର ଯୋଗ୍ୟ ହେଇପାରିବିନି ପ୍ରଭୁ। କଣ କହିଲ ପ୍ରଭୁ? ତୁମକୁ ମୁଁ ମୋ ଅଷ୍ଟମ ଗର୍ଭରେ ସ୍ଥାନ ଦେବି? ନା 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 ପ୍ରଭୁ ନା, ସିଏ ବି ତୁମକୁ ଛାଡ଼ିବନି ପ୍ରଭୁ, ସିଏ ବି ତୁମକୁ ଛାଡ଼ିବନି। କାହିଁ ହେ ଧନମଣି, ତୁମେ ମରଣକୁ ବରଣ କରୁଛ? କାହିଁ ପାଇଁ ଧନ ମଣିରେ ବରଣ କରୁଛୁ ମରଣ ଯୋଗ, କାହିଁ ପାଇଁ ଧନ ମଣିରେ। ତୋହ ମାତା ହେବି କୋଳରେ ଧରିବି, ତୋହ ମାତା ହେବି କୋଳରେ ଧରିବି, ଏ ଜନମେ ମୋର କାହିଁ ସେ ଭାଗ୍ୟ, କାହିଁ ପାଇଁ ଧନ ମଣିରେ ବରଣ କରୁଛୁ ମରଣ ଯୋଗ, କାହିଁ ପାଇଁ ଧନ ମଣିରେ। ଭାଇ ମୋର କଂସରାଜନ ସରି ନୁହଁ ତାହାକୁ ଯମ, ଭାଇ ମୋର କଂସରାଜନ ସରି ନୁହଁ ତାହାକୁ ଯମ। ଷଢ଼ପୁତ୍ର ମୋର କଚାଡ଼ି ମାରିଛି, ଷଢ଼ପୁତ୍ର ମୋର କଚାଡ଼ି ମାରିଛି, ନିଶ୍ଚୟ ହେବ ଧନ ତୋତେ ସେ ଭାଗ୍ୟ, କାହିଁ ପାଇଁ ଧନ ମଣିରେ ବରଣ କରୁଛୁ ମରଣ ଯୋଗ, କାହିଁ ପାଇଁ ଧନ ମଣିରେ। ହେ ପ୍ରଭୁ, ତୁମେ ଫେରିଯାଅ ପ୍ରଭୁ, ତୁମେ ଫେରିଯାଅ, ମୁଁ ମୋ ଜଠରେ ତୁମକୁ ସ୍ଥାନ ଦେଇପାରିବିନି ପ୍ରଭୁ, ତୁମେ ଫେରିଯାଅ।
ନମସ୍କାର ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ। ମୁଇଁ ହେଉଛେଁ ବସୁମତୀ ନନ୍ଦ, ବଲାଙ୍ଗୀରରୁ ବିଲଙ୍ଗ କର୍ସି। ମୋର୍ ଗାଁ ହେଉଛେ ଗୋରଗଡ଼, ମୋର୍ ବ୍ଲକ୍ ହେଉଛେ ଦେଓଗାଁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେହେତୁ ଇଟା କଳାକାର ଚୟନ ଚାଲିଛେ, ସେହି ନିମନ୍ତେ ମୁଇଁ ଆସିଅଛେଁ ଆମର୍ ଜିଲ୍ଲାପାଳ କାର୍ଯ୍ୟାଳୟକେ ଫର୍ମ ଦାଖଲ କରବାର୍ ଲାଗି। ଆଉ ମୋର୍ ଦର୍ଶକମାନଙ୍କର ଆଉ ଏଇ ମୋର୍ ସମସ୍ତଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଯଦି ମୋତେ ଭଗବାନ ସହଯୋଗ କରି କରି ଯଦି ମୁଇଁ ପାଇଗଲେ, ମୋର୍ ଯେତେ ଅଛନ୍ ଦର୍ଶକଙ୍କୁ ଯେନ୍ତା ଦେବକୀ ମାତା ଯେନ୍ତା ତାଙ୍କର କୃଷ୍ଣଙ୍କୁ ଜନ୍ମ ଦେଇଥିଲେ ଆର୍ ଯେନ୍ତା ଇଟା କରିଥିଲେ, ସେହି ହିସାବେ ମୁଇଁ ବି ଗୋଟେ ମା' ହେଇକରି ମୁଇଁ ବି ମୋର୍ ଦର୍ଶକମାନଙ୍କୁ ସମସ୍ତଙ୍କୁ ଖୁସି କର୍ମି ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ସେନ୍ତା ଜୀବନ୍ତ ଅଭିନୟ କର୍ମି ବୋଲିକରି ମୁଇଁ ଆଶା କରୁଛେଁ। ଆପଣମାନେ ଯଦି ମୋତେ ଢେର୍ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ ବୋଲେ ନିଶ୍ଚୟ ମୁଇଁ ବରଗଡ଼ ଧନୁଯାତ୍ରାରେ ଦେବକୀ ଭୂମିକା କର୍ମି ବୋଲିକରି ମୁଇଁ ଆଶା କରୁଛେଁ।
ସ୍ୱାମୀ, ସ୍ୱାମୀ, ଏ କଣ ହେଇଗଲା ସ୍ୱାମୀ? କଣ ସ୍ୱାମୀ, ଆପଣ କହିପାରୁଛନ୍ତି ଶୟନ କରିବା ପାଇଁ? ଆପଣ ଯଦି ମାତା ହୋଇଥାନ୍ତେ ତାହେଲେ ଏହି ମାତାର ଯନ୍ତ୍ରଣା ଜାଣିପାରନ୍ତେ ସ୍ୱାମୀ। ମୁଁ ହେଉଛି ଗୋଟିଏ ମାତା, ଗୋଟିଏ ନୁହେଁ, ଷଡ଼ପୁତ୍ର ମୋର କରିଛି ବିନାଶ, ସପ୍ତମ ଗର୍ଭ ଯେ ହୋଇଛି ଅଦୃଶ୍ୟ। କିପରି ମୁଁ ଶୟନ କରିପାରିବି? ଏହି ନେତ୍ରରେ କ'ଣ ମୋର ଅଛି ନିଦ ଯେ ମୁଁ ଶୟନ କରିବି ସ୍ୱାମୀ? ନା ସ୍ୱାମୀ, ନା। ହେ ନାରାୟଣ, ଆଉ ଅଳ୍ପ ଦିନରେ ମୋହରି ସନ୍ତାନ ଅଷ୍ଟମ ଗର୍ଭର ଜନ୍ମ ହେବ ପ୍ରଭୁ। ସେହି ସନ୍ତାନଟିକୁ ତୁମେ ରକ୍ଷା କର ନାରାୟଣ, ସେହି ସନ୍ତାନଟିକୁ ରକ୍ଷା କର ତୁମେ। ହେ ନାରାୟଣ, ତୁମେ ପରା ନାରୀର ଦୁଃଖକୁ ହରଣ କର ବୋଲି ତୁମକୁ ଏହି ଜଗତ ନାରାୟଣ ବୋଲାଏ। ଦୁଃଖୀଙ୍କର ଦୁଃଖକୁ ତୁମେ ହରଣ କର ବୋଲି ତୁମକୁ ନାରାୟଣ ବୋଲାଯାଏ। ହେଲେ ମୋ ବେଲକୁ କାହିଁକି ନିଠୁର ନାରାୟଣ, ମୋ ବେଲକୁ କାହିଁକି ନିଠୁର? ଲକ୍ଷେ ଯୋଜନରେ ଥାଇ ଗଜ ଡାକ ଦେଲେ ତାହାରି ଡାକ ତୁମେ ଶୁଣିଲ ନାରାୟଣ। ଏହି ହତଭାଗିନୀ କଣ ବା ଅପରାଧୀ କରିଛି? ମୋ ଡାକକୁ କାହିଁକି ନ ଶୁଣୁଛ ପ୍ରଭୁ, ମୋ ଡାକକୁ କାହିଁକି ନ ଶୁଣୁଛ?